ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଜି ମାର୍ଚ୍ଚ 26 ତାରିଖ ଗୁରୁବାର।
ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଲା, ଝାଇଁ ଝାଇଁ କଲାଣି ଖରା, ଆହୁରି ବଢିବ ତାତି। ସୂଚନା ମିଳିଛି ଯେ ରାଜ୍ୟରେ ଦିନ ତାପମାତ୍ରା ବଢୁଛି। ଆଗକୁ ତାତି ଆହୁରି ବଢିପାରେ। ଆସନ୍ତା 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତଥା ତାତି ବଢିଲେ ବି ରାଜ୍ୟର ବିକ୍ଷିପ୍ତ ସ୍ଥାନରେ କାଳବୈଶାଖୀ ପ୍ରଭାବ ବର୍ଷା ଆଶଙ୍କା ଅଛି। ତଥା ବୁଧବାର ଦିନ ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଓ କୋରାପୁଟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତଥା 26 ତାରିଖ ଏଣିକି ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ଆଶଙ୍କା ରହିଛି। ତଥା 27 ତାରିଖରେ ଏଣିକି କାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ତଥା 40ରୁ 50 କିମି ବେଗରେ ପବନ ବି ବହିପାରେ ଆଶଙ୍କା ଅଛି। 28ରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 50 କିମି ବେଗରେ ପବନ ସହ କୁଆପଥର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଦିନ ଟିଟିଲାଗଡ଼ରେ ସବୁଠାରୁ ଉତ୍ତପ୍ତ ଥିଲା। ଏଠାରେ ଦିନ ତାପମାତ୍ରା ସର୍ବାଧିକ 38.5 ଡିଗ୍ରୀ ଥିଲା। ଭବାନୀପାଟଣାରେ 38 ଡିଗ୍ରୀ, ଅନୁଗୁଳରେ 36.1 ଡିଗ୍ରୀ, ଭଦ୍ରକରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା।
ପରବର୍ତ୍ତୀ ଖବର, ଏପ୍ରିଲ 2 ତାରିଖରୁ +2 ଖାତା ଦେଖା ଆରମ୍ଭ। ତେବେ ସୂଚନା ମିଳିଛି, ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ଖାତା ଦେଖି ଶୀଘ୍ର ପରୀକ୍ଷା ଫଳ ପ୍ରକାଶ କରିବାକୁ ଅଣ୍ଟା ଭିଡ଼ିଛି ସିଏଚ୍ଏସ୍ଇ। ସିଏଚ୍ଏସ୍ଇ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ଏପ୍ରିଲ ମାସ ଶେଷ ସୁଦ୍ଧା ଖାତା ଦେଖା ଶେଷ ହେବ। ମେ ମାସରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତଥା ସିଏଚ୍ଏସ୍ଇ ସୂଚନା ଅନୁଯାୟୀ, ଯୁକ୍ତ 2 ଖାତା ଉଭୟ ଅଫଲାଇନ୍ ଓ ଅନଲାଇନ୍ ଦେଖା ହେବ। ଆସନ୍ତା ଏପ୍ରିଲ 2ରୁ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ହେବ। ଏପ୍ରିଲ 15ରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। ତେବେ ପ୍ରଥମ ପର୍ଯ୍ୟାୟ ପାଇଁ 8000 ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 8000 ଅଧ୍ୟାପକ ମୂଲ୍ୟାୟନ ପାଇଁ ନିୟୋଜିତ ହେବେ। ମୋଟ 16,000 ଶିକ୍ଷକ ଖାତା ଦେଖା ପାଇଁ ନିୟୋଜିତ ହେବେ। ଏଥିପାଇଁ 151ଟି ମୂଲ୍ୟାୟନ କେନ୍ଦ୍ର ପ୍ରସ୍ତୁତ କରାଯାଉଛି। ମୋଟ 25 ଲକ୍ଷ ଖାତା ମୂଲ୍ୟାୟନ ହେବ। ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ରହିବ। ଖରାକୁ ଦୃଷ୍ଟିରେ ରଖି ଅଧ୍ୟାପକଙ୍କ ପାଇଁ ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା କରାଯିବ। ମେ ମାସର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ।
ପରବର୍ତ୍ତୀ ଖବର, ଏବେ କୁନି କୁନି ପିଲାଙ୍କୁ ଅସ୍ତବ୍ୟସ୍ତ କଲାଣି ଟାଣ ଖରା। ତେବେ ସୂଚନା ମିଳିଛି, ରାଜ୍ୟରେ 18ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। ଦିନ 10ଟାରୁ ଟାଣ ଖରା। ଦିନରେ ସାମାନ୍ୟ ଗରମ ବି ଅନୁଭୂତ ହେଲାଣି। ଏହି ଖରା ସ୍କୁଲର କୁନି କୁନି ପିଲାଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ଶ୍ରମିକଙ୍କ ପାଇଁ ଶ୍ରମ ବିଭାଗ ମାର୍ଗଦର୍ଶିକା ଜାରି କଲା। ହେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କୁନି କୁନି ପିଲାଙ୍କ କଥାକୁ ଭୁଲିଗଲା। ସକାଳୁ ସ୍କୁଲ କରିବାକୁ ଶିକ୍ଷକ ସଂଗଠନ ଓ ଅଭିଭାବକ ବାରମ୍ବାର ବିଭାଗକୁ ଚିଠି ଲେଖୁଛନ୍ତି। ହେଲେ ଶୁଣିବ କିଏ? ଗୋଟିଏ ଜିଦ୍, ଏପ୍ରିଲ 2 ହେଉ, ତେଣିକି ଦେଖିବାକୁ। ତାତି 39 ଡିଗ୍ରୀ ଡେଇଁଲାଣି। ମଙ୍ଗଳବାର ଦିନ ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ତଥା ଖୋର୍ଦ୍ଧାରେ 35 ଓ ଭୁବନେଶ୍ୱରରେ 35.6 ଡିଗ୍ରୀ ହୋଇଥିଲା ଆଜିର ତାପମାତ୍ରା। କୁନି କୁନି ପିଲା ଖରାକୁ ସମ୍ଭାଳି ପାରୁନାହାନ୍ତି। ସକାଳୁଆ ସ୍କୁଲ କରିବାକୁ ଦାବି କରୁଛନ୍ତି ଶିକ୍ଷକ ସଂଗଠନ ଓ ଅଭିଭାବକ। ପିଲାମାନେ କିପରି ପରିସ୍ଥିତିରେ ପଢୁଛନ୍ତି, ତାହା କେହି କଳ୍ପନା କରିପାରିନାହାନ୍ତି। ଏହି କ୍ଷେତ୍ରରେ ଗତକାଲି ଅର୍ଥାତ୍ ସୋମବାର ଦିନ ଶ୍ରମ ବିଭାଗ ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ଦେଖି ଶ୍ରମିକମାନଙ୍କ ଏକ ମାର୍ଗଦର୍ଶିକା ଜାରି କରିଛି। କେବଳ ଖରାରେ ବାହାରେ କୌଣସି ଆଉଟଡୋର ଆକ୍ଟିଭିଟି ନ କରିବାକୁ ବିଭାଗ ଚିଠି କରି ଦେଇ ଚୁପ୍ ହୋଇଯାଇଛି।
ପରବର୍ତ୍ତୀ ଖବର, ଖଣି କ୍ଷେତ୍ରରେ ନୂଆ ବିପ୍ଳବ।
ତେବେ ସୂଚନା ମିଳିଛି, ଓଡ଼ିଶାର ଖଣି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନୂତନ ଜ୍ଞାନକୌଶଳର ବିନିଯୋଗ ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଓଡ଼ିଶା ଖଣି ନିଗମ ଏବଂ ଆଇଆଇଟି ଅର୍ଥାତ୍ ଆଇଆଇଟି ଆଇଏସ୍ଏମ୍ ଧନବାଦର ଟେକ୍ସମିନ୍ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ସହଭାଗିତା ମୁଖ୍ୟତଃ ନିରାପଦ, ସ୍ଥାୟୀ ଏବଂ ଡିଜିଟାଲ ଖଣି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବ। ବୁଝାମଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଏମ୍ସି କର୍ମୀମାନଙ୍କ ପାଇଁ ଆଧୁନିକ ପ୍ରଶିକ୍ଷଣ ଏବଂ ପରିଚାଳନାଗତ ଦକ୍ଷତା ବୃଦ୍ଧି, ଖଣି କ୍ଷେତ୍ରରେ ନୂତନ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଏବଂ ଗବେଷଣା ପାଇଁ ମିଳିତ ସହଯୋଗ। ଖଣି କାର୍ଯ୍ୟକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର, ପରିବେଶ ସୁରକ୍ଷା ସହିତ ସୁରକ୍ଷିତ ଖଣି କାର୍ଯ୍ୟ ପ୍ରଣାଳୀକୁ ପ୍ରୋତ୍ସାହନ। ଓଏମ୍ସି ପକ୍ଷରୁ ନିର୍ଦ୍ଦେଶକ ଶ୍ରୀ ଆଲୋକ କୁମାର ପାଲ ଏବଂ ଆଇଆଇଟି ଧନବାଦର ଡେପୁଟି ଡିରେକ୍ଟର ତଥା ଟେକ୍ସମିନ୍ର ଫାଉଣ୍ଡେସନର ପ୍ରୋଜେକ୍ଟ ଡିରେକ୍ଟର ପ୍ରଫେସର ଧୀରଜ କୁମାର ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ଉଭୟ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏବେ ଆହାର କେନ୍ଦ୍ରରେ ମାଡ଼। ତେବେ ସୂଚନା ମିଳିଛି, ଭୁବନେଶ୍ୱରରେ ଗ୍ୟାସ୍ ସଙ୍କଟ ଜଟିଳ ହେବାରେ ଲାଗିଛି। ପ୍ରତିଦିନ ଯେତିକି କମର୍ସିଆଲ ଗ୍ୟାସ୍ ଆବଶ୍ୟକତା ପଡୁଥିଲା, ତାର ଗୋଟିଏ ଭାଗ ବି ମିଳିବା କଷ୍ଟ। ଏହା ସହ ଡୋମେଷ୍ଟିକ୍ ଗ୍ୟାସ୍ 3 ଗୁଣା ଦରରେ ବ୍ଲାକରେ ବିକ୍ରି ହେଉଛି। ଏପରିକି ବିଭିନ୍ନ ହଷ୍ଟେଲ, କଲେଜ ମେସ୍ ରୋଷେଇ ବନ୍ଦ ହେଲାଣି, ହୋଟେଲ ବନ୍ଦ ହେଲାଣି, କର୍ମଚାରୀ ଛଟେଇ ହେଲେଣି। ଆଉ ଯେଉଁ ହାତ ଗଣତି ହୋଟେଲ ରହିଛି, ସେମାନେ ଦର ବଢ଼ାଇ ଦେଇଛନ୍ତି। ଫଳରେ ଏବେ ଶ୍ରମିକ ଏବଂ ଛାତ୍ରଛାତ୍ରୀମାନେ ଆହାର କେନ୍ଦ୍ର ମୁହାଁ ହେଲେଣି। କିଛି କଲେଜ ବିଏମ୍ସି ଯୋଗାଣ ବିଭାଗ ପକ୍ଷରୁ ଗ୍ୟାସ୍ ଯୋଗାଇ ଦିଆଯାଇଛି। ହେଲେ ସର୍ବାଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମେସ୍ ରହୁଥିବା ଛାତ୍ରଛାତ୍ରୀ। ଗ୍ୟାସ୍ ସଙ୍କଟ ଯୋଗୁଁ ଛୋଟ 5 କିଗ୍ରା ଗ୍ୟାସ୍ ଭର୍ତ୍ତି କରିବାରେ ଅସୁବିଧା ଉପୁଜୁଛି। ତେଣୁ ଛାତ୍ରଛାତ୍ରୀମାନେ ଏବେ ଆହାର କେନ୍ଦ୍ର ମୁହାଁ ହେଲେଣି। ଖାଲି ଛାତ୍ରଛାତ୍ରୀ ନୁହେଁ, ଶ୍ରମିକ ଏବଂ ଅନ୍ୟ ଛୋଟ ଚାକିରି କରୁଥିବା ଲୋକେ ଏବେ ସିଧା ଆହାର କେନ୍ଦ୍ରରେ ମାଡ଼ ହେଉଛନ୍ତି। ରାଜଧାନୀରେ ବିଏମ୍ସିର 14ଟି ଆହାର କେନ୍ଦ୍ର ରହିଛି। ପ୍ରତିଦିନ ଏହି ଆହାର କେନ୍ଦ୍ରରେ 9600 ମିଲ୍ ପରିବେଷଣ କରାଯାଉଛି। ଏବେ ଲୋକେ ସଂଖ୍ୟା ବଢ଼ିଗଲେଣି। ଏମ୍ସ, ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ଅନ୍ୟ ସ୍ଥାନମାନଙ୍କରେ ଥିବା ଆହାର କେନ୍ଦ୍ରରେ ବି ଲୋକମାନଙ୍କ ସଂଖ୍ୟା ବଢ଼ିଛି। ପ୍ରତିଦିନ 11ଟାରେ ଖାଇବା ମିଳୁଥିବା ବେଳେ ମାତ୍ର ଘଣ୍ଟାକ ଭିତରେ ମିଲ୍ ସରୁଛି। ପ୍ରତି ଆହାର କେନ୍ଦ୍ରରୁ ଦୈନନ୍ଦିନ ଏବଂ 200ରୁ ଉର୍ଦ୍ଧ୍ୱ ଲୋକେ ଫେରୁଛନ୍ତି। ସେପଟେ ଗ୍ୟାସ୍ ସଙ୍କଟରୁ ବର୍ତ୍ତିବା ପାଇଁ ବିଭିନ୍ନ କାଠ ଗୋଲା ଏବଂ କୋଇଲା ଡେପୋରେ ବେଶ୍ ଭିଡ଼ କମୁଛି।